ଭାରତୀୟ ଜନତା ପାର୍ଟି ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ପକ୍ଷରୁ ଜୟପାଟଣା ବ୍ଲକସ୍ଥିତ ବାନେର ଗ୍ରାମର ଫୁଟବଲ ପଡ଼ିଆରେ ବନ୍ଦେ ମାତରମ୍ 150 ବର୍ଷ ପୂର୍ତ୍ତି ଉତ୍ସବ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଜନ୍ମ ଜୟନ୍ତୀ, ରନ୍ ଫର୍ ୟୁନିଟି ତଥା ଆତ୍ମନିର୍ଭର ଭାରତ ସଂକଳ୍ପ ଅଭିଯାନ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଅଞ୍ଚଳର ପ୍ରତ୍ୟକ୍ଷ ଦେବୀ ମା ବୁଢ଼ୀ ପଦରେଙ୍କ ପୀଠରେ ପୂଜାର୍ଚ୍ଚନା ସାରି ବାନେର ଛକଠାରୁ ଆୟୋଜନ ସ୍ଥଳ ପର୍ଯ୍ୟନ୍ତ ପ୍ରାୟ 2 କିମି ରାସ୍ତାରେ ଅଞ୍ଚଳର ଶତାଧିକ ଯୁବକ ବରିଷ୍ଠ ନେତା ରମେଶ ମାଝୀଙ୍କ ତତ୍ତ୍ୱାବଧାନରେ ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିଥିଲେ। ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର ଅନେକ ବରିଷ୍ଠ ନେତା ମଞ୍ଚାସୀନ ହୋଇଥିଲେ। ଅତିଥିମାନେ ବନ୍ଦେ ମାତରମ୍ ଇତିହାସ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଏବଂ ସ୍ୱଦେଶୀ ବିଷୟରେ ସବିଶେଷ ଆଲୋଚନା କରିଥିଲେ। ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ଅନ୍ୟମାନଙ୍କୁ କିଭଳି ଆତ୍ମନିର୍ଭରଶୀଳ କରାଇପାରିବା ସେ ବିଷୟରେ ଆଲୋଚନା କରିଥିଲେ।
ଆଜି ଯୋଉ ପ୍ରୋଗ୍ରାମ ଅଛି, ଏହାର ଉଦ୍ଦେଶ୍ୟ କ'ଣ ଥିଲା?
କେତେ ମୋଗଲ ଆସିଛି। ଏ ଦେଶ ସୁନାର ଦେଶ ଥିଲା।
ଆଜି ଆମର ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଆମର ଆତ୍ମନିର୍ଭର ଭାରତର ସଂକଳ୍ପ ସଭା, ତତ୍ ସହିତ ବନ୍ଦେ ମାତରମ୍ ଯେଉଁ ଆମର
ଭାରତ ବର୍ଷର ଇତିହାସ ସ୍ୱର୍ଣ୍ଣିମ ଇତିହାସ, କିନ୍ତୁ ସ୍ୱାଧୀନ ପରବର୍ତ୍ତୀ ସମୟରେ ଏ ଭୁଲୁଣ୍ଠିତ ହେଇଗଲା।
ରାଷ୍ଟ୍ରୀୟ ସଙ୍ଗୀତ, ତାର 150 ବର୍ଷ ପୂର୍ତ୍ତି ଉପଲକ୍ଷେ ତାର ଗୋଟେ ମହୋତ୍ସବ ଏବଂ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜନ୍ମ ଜୟନ୍ତୀ ଉତ୍ସବକୁ ଆମେ ଗୋଟେ ଭାରତର ଏକତା ଯାତ୍ରା ମାଧ୍ୟମରେ ଗୋଟେ ଗଣଦୌଡ଼ ମଧ୍ୟ କରାଇଥିଲୁ।
ଏ ଦେଶର ଅର୍ଥନୀତି ବୁଡ଼ିଗଲା। ଏ ଦେଶର ପରିଚୟ ବିଦେଶରେ ଏକ ଭିକାରୀ ଦେଶ ହିସାବରେ ପରିଚିତ ହେଲା। ଭାରତ ବର୍ଷର ଅର୍ଥନୀତି
ଆଉ ଭଗବାନ ବିର୍ସା ମୁଣ୍ଡାଙ୍କର ଜନ୍ମ ଜୟନ୍ତୀର ଆଜି ଆମେ ପାଳନ କରୁଛୁ।
11ତମ ସ୍ଥାନରେ ରହିଲା।
ଭାରତୀୟ ଜନତା ପାର୍ଟି ଜୟପାଟଣା ବ୍ଲକ ଆୟୋଜନ କରିଛି।
ତେଣୁ 2014 ମସିହାରେ ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦାୟିତ୍ୱ ନେଲେ,
ଲାଞ୍ଜିଗଡ଼ ସ୍ତରୀୟ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଏଇ ପ୍ରୋଗ୍ରାମଟା ଆମେ କରୁଛୁ।
ଇଏ ବିଦେଶୀ ପ୍ରୀତି ବଢି ଯାଇଥିଲା।
ଏକ ଭାରତ ଶ୍ରେଷ୍ଠ ଭାରତ, ବିକଶିତ ଓଡ଼ିଶା ବିକଶିତ ଭାରତର ଯେନ୍ ସ୍ୱପ୍ନ ଅଛି, ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀଙ୍କର ନେତୃତ୍ୱରେ ଯେନ୍ ସ୍ୱପ୍ନ ଦେଖିଛନ୍, ଆଜି ସେଟା ଆତ୍ମନିର୍ଭର ଭାରତ ଭାବରେ ମାନେ ସଫଳ ହେବାକେ ଯାଉଛେ।
ବିଦେଶୀ ଜିନିଷ ଯଦି ଆମେ ବ୍ୟବହାର କରିବା, ତାହେଲେ ବିଦେଶର ଅର୍ଥନୀତି ବଢିବ, ଭାରତ ବର୍ଷର ଅର୍ଥନୀତି ବଢିବ ନାହିଁ। ସ୍ୱଦେଶୀ ଜିନିଷ ଯଦି ଆମେ ବ୍ୟବହାର କରିବା, ତାହେଲେ ଦେଶର ଅର୍ଥନୀତି ବଢିବ।
ଆଜି ଏ ଜୟପାଟଣା ବ୍ଲକର ବାନେର ଏ ଖେଳ ପଡ଼ିଆଠାରେ ଆତ୍ମନିର୍ଭର ଭାରତ, ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ଆଉ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଜୀଙ୍କର ଲୌହମାନବ ତାଙ୍କର 150 ବର୍ଷ ଜନ୍ମ ଜୟନ୍ତୀ ଉପଲକ୍ଷେ ଆଜି ଗୋଟେ ମାନେ ହଜାର ହଜାର ଲୋକଙ୍କୁ, ଆମର ମହିଳା ମାନକେ ଆଉ ଲୋକମାନକେ ନେଇକରି ଆଜି ଗୋଟେ ସମାବେଶ ହେଇଛି।
ଗୋଟିଏ ସମୟରେ ମାଣ୍ଡିଆ କଥା ଯଦି ବିଚାର କରିବା, ଲୋକେ କହୁଥିଲେ ଗରିବ ଲୋକମାନେ ମାଣ୍ଡିଆ ଖାଆନ୍ତି, କିନ୍ତୁ ମାଣ୍ଡିଆରେ କେତେ ପ୍ରୋଟିନ ଅଛି, ମାଣ୍ଡିଆ କେତେ ଲାଭଜନକ ଫସଲ ଏବଂ ମାଣ୍ଡିଆ ଆମର ସ୍ୱାସ୍ଥ୍ୟକୁ କେତେ ହିତକର କରିପାରେ, ଇଏ ଭୋକାଲ ପରେ ଲୋକାଲ କଥା କହିବା ପରେ, ନରେନ୍ଦ୍ର ମୋଦି କହିବା ପରେ
ଆପଣମାନେ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ। ଆଜି ସରକାରଙ୍କର ଯେନ୍ ସ୍ୱପ୍ନ ଅଛି, ସରକାରର ଯେନ୍ ମାନେ ଯୋଜନା ଅଛି, ତାକେ କେନ୍ତା କରି ଆମେ ମାନେ ଗ୍ରାଉଣ୍ଡ ଲେଭେଲ ପର୍ଯ୍ୟନ୍ତ ମାନେ ଲୋକଲୋଚନକେ ପହଞ୍ଚାମୁ, ସମସ୍ତେ ମାନେ ତାର ଫାଇଦା ଉଠାବେ ଆଉ ଆତ୍ମନିର୍ଭର।
ମାଣ୍ଡିଆର ଚାହିଦା ବଢିଲା। ମାଣ୍ଡିଆରେ ସବୁ ଜିନିଷ ତିଆରି ହଉଛି, ବିସ୍କେଟ ଠାରୁ ଆରମ୍ଭ କରି। ମୁଁ କଟକ ଯାଇଥିଲି, ଦେଖିଲି ମାଣ୍ଡିଆରେ ଇଡଲି ମଧ୍ୟ ତିଆରି କରୁଛନ୍ତି।
ଆଜିର ଯେନ୍ କାର୍ଯ୍ୟକ୍ରମର ମେନ୍ ଏଇଟା ହଉଛି ଆତ୍ମନିର୍ଭର ଭାରତ, ନିଜର ଉପରେ ନିଜେ ନିର୍ଭର କରି କରି କେନ୍ତା କରି ଆମର ଇନେ ଲୋକ ରୋଜଗାର କରିବେ, ଦାଦନ ସଂଖ୍ୟା କେନ୍ତା କରି କମବା, ଏଇ ସବୁ ଟୋଟାଲ କେ ନେଇକରି ଆଜି ଇ ଯେନ୍ ମାନେ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀୟ ସ୍ତରୀୟ ଆଜି ଯେନ୍ ସମାବେଶ ହେଇଛି, ଏନେ ଆପଣ ଦେଖିପାରୁଥିବେ ଯେ ଆଜି ଟୋଟାଲ ନରେନ୍ଦ୍ର ମୋଦିଜୀଙ୍କର ସ୍ୱପ୍ନ ଆଉ ମୋହନ ମାଝୀଙ୍କର ସ୍ୱପ୍ନରେ ସମସ୍ତେ ଆଜି ସାମିଲ ହେଇଛନ୍ତି।
କୋରାପୁଟ କଫି, ଆପଣଙ୍କର ଥୁଆମୂଳ ରାମପୁରରେ ବି କିଛି ଦିନ କଫି ତିଆରି ହଉଥିଲା, ଚାଷ ହଉଥିଲା। ଏ କୋରାପୁଟର କଫି ମଧ୍ୟ ଆଜି ଭାରତ ବାହାରେ, ଖାଲି ଭାରତରେ ନୁହଁ, ଭାରତ ବାହାରେ ମଧ୍ୟ ଆଦୃତ ହଉଛି, ଲୋକ ଗ୍ରହଣ କରୁଛନ୍ତି। ଆପଣଙ୍କ ଧର୍ମଗଡ଼ର ମୋ ପୂର୍ବରୁ ଭବେନ୍ଦ୍ର ଭାଇ
ସାର୍, ଆଜି ପ୍ରୋଗ୍ରାମ ବିଷୟରେ ସଂକ୍ଷିପ୍ତ ବିବରଣୀ ଦିଅନ୍ତୁ।
ଆଜି
ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି କଥା କହିଲେ, ବନ୍ଦେ ମାତରମର ମହତ୍ଵ କଥା କହିଲେ।
ଲାଞ୍ଜିଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଏଠି ଜୟପାଟଣା ବ୍ଲକର ବାନେର ଠାରେ ଆଜି ଆମେ ଆତ୍ମନିର୍ଭର ଭାରତର ସଂକଳ୍ପ ସମାବେଶ ଏଠି ଅନୁଷ୍ଠିତ କରାଉଛୁ।
ମୋ ପରେ ଦେବେନ୍ଦ୍ର ଭାଇ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ କଥା କହିଲେ ଏବଂ ବିର୍ସା ମୁଣ୍ଡା କଥା ବି କହିଲେ।
ଏଠି ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଏ ବିଧାନସଭାର ତିନିଟା ବ୍ଲକରୁ, ଲାଞ୍ଜିଗଡ଼, ଥୁଆମୂଳ, ରାମପୁର ଏବଂ ଜୟପାଟଣାରୁ ବହୁ ସଂଖ୍ୟାରେ କାର୍ଯ୍ୟକର୍ତ୍ତା ମାନେ ଆସିକରି ଏଠି ଉପସ୍ଥିତ ହେଇଛନ୍।
ବିର୍ସା ମୁଣ୍ଡାଙ୍କର ମଧ୍ୟ 150 ବର୍ଷ। ଇଏ ସବୁ କଥା କହିବାର ଅର୍ଥ କଣ? ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଏ ସବୁ କାର୍ଯ୍ୟକ୍ରମ କାହିଁକି କରୁଛନ୍ତି?
ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେନ୍ ଆହ୍ୱାନ ଅଛି, ଦେଶକୁ ଆତ୍ମନିର୍ଭର କରିବା, ଆମେ ସମସ୍ତେ ଆତ୍ମନିର୍ଭର ହେବା ଏବଂ ସ୍ୱଦେଶୀ ଜିନିଷର ବ୍ୟବହାର କରିବା, ଏ ଯୋଉ ସଂକଳ୍ପ ଅଛି ତାକୁ କାର୍ଯ୍ୟକର୍ତ୍ତା ଏବଂ ଜନସାଧାରଣ ସହୃଦୟତାର ସହିତ ଗ୍ରହଣ କରୁଛନ୍ତି ଏବଂ ଲୋକ କିଭଳି ଭାବରେ ଆତ୍ମନିର୍ଭର ହେବେ ଆଜି ଏ ସମାବେଶର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏବଂ ସ୍ୱଦେଶୀକୁ କେମିତି ବ୍ୟବହାର କରିବା, ତାହେଲେ ଯୋଉ ବିକଶିତ ଭାରତର ପରିକଳ୍ପନା ଅଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ 2047 ସୁଦ୍ଧା ଦେଶ ବିକଶିତ ଭାରତରେ ପରିଣତ ହେବ।
ଆମେ ଯଦି ଆଲୋଚନା କରିବା, ଭାରତ ବର୍ଷକୁ ସ୍ୱାଧୀନ କରିବା ପାଇଁ ଯେଉଁମାନଙ୍କର ବିଶେଷ ଅବଦାନ ଥିଲା, ଯେଉଁମାନେ ନିଜ ଜୀବନ ଯୌବନକୁ ବଳିଦାନ ଦେଇଥିଲେ, ଭାରତ ସ୍ୱାଧୀନ ହେବା ପରେ ଯୋଉ ସରକାର ପ୍ରତିଷ୍ଠା ହେଲା ଦେଶରେ, ସେଇ ସରକାର ସେମାନଙ୍କୁ ଉଚିତ ସମ୍ମାନ ଦେଇନଥାଏ।
ଯଦି ଦେଶ ବିକଶିତ ଭାରତ ହେବା ପାଇଁ ହେଲେ ଇଏ ଯୋଉ ଆତ୍ମନିର୍ଭର ଭାରତ ଗୋଟେ ମୁଖ୍ୟ ଅଙ୍ଗ।
ଆଜିର ନାଗରିକ ସେମାନଙ୍କ ବିଷୟରେ ଜାଣିଲା ନାହିଁ।
ତେଣୁ ଆମେ ସମସ୍ତେ ଏ ଅଭିଯାନକୁ ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚେଇବା।
ଏଣୁ ନରେନ୍ଦ୍ର ମୋଦିଙ୍କର ଇଚ୍ଛା,
ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଜନପ୍ରତିନିଧି ଆଜି ସଂକଳ୍ପ ନେଉଛୁ ଏବଂ ସ୍ୱଦେଶୀ ବ୍ୟବହାର କରିବା ପାଇଁ ଆଜିର ଏ ସମାବେଶରେ ଆମେ ସଂକଳ୍ପ ନେଉଛୁ।
ଆଜିର ଯୁବ ସମାଜ, ଆଜିର ନାଗରିକ।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ବାବୁଲି ଦୁର୍ଗାଙ୍କ ରିପୋର୍ଟ, ନିର୍ମଳ ଟିଭି।